ଏଟିଏମ ଭ୍ୟାନରୁ ଟଙ୍କା ଲୁଟ୍। ମାରଣାସ୍ତ୍ର ସହ ବନ୍ଧୁକ ଦେଖାଇ ଲୁଟିଲେ ଏଟିଏମ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ। ଏକ ସ୍କର୍ପିଓ ସହ ବାଇକ୍ ଓ ସ୍କୁଟିରେ 8ରୁ ଉର୍ଦ୍ଧ୍ୱ ମୁଖା ପିନ୍ଧା ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଏଟିଏମ ଭ୍ୟାନ ଅଟକାଇ ଲୁଟି ନେଲେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତା କଲିମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ ଟଙ୍କା ଲୋଡିଂ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। ଲୁଟେରା ଗ୍ୟାଙ୍ଗ କଲେ ଲୁଟ୍। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇ ଲୁଟ୍ କଲେ ଦୁର୍ବୃତ୍ତ। ଆଠଗଡ଼ ପୁଲିସ, ତିଗିରିଆ ପୁଲିସ ପକ୍ଷରୁ ତନାଘନା ଜାରି। ଆଠଗଡ଼ର ବିଭିନ୍ନ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ନାକାବନ୍ଦୀ କରିଛି ଆଠଗଡ଼ ପୁଲିସ। ଗତ କିଛି ମାସ ତଳେ ଆଠଗଡ଼ ଅଞ୍ଚଳରୁ ଏଭଳି ଏଟିଏମ୍ ଭ୍ୟାନକୁ ଲୁଟିଥିଲେ ଦୁର୍ବୃତ୍ତ। ସେତେବେଳେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଆଜିର ଘଟଣାରେ ପୁଲିସ ଅପରାଧୀମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, BE News Odisha.